ଇରାନକୁ ପୁଣି ଡରାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ହରମୁଜ ଜଳପଥରେ ତୈଳ ଯୋଗାଣରେ ବାଧା ଦେଲେ ପରିଣାମ ଭୟାବହ ହେବ ବୋଲି ଶୁଣାଇଲେ ଚେତାବନୀ। କହିଲେ, ଏବେ ଯେତିକି ଆକ୍ରମଣ କରିଛୁ, ଆଗକୁ ତାହାର 20 ଗୁଣା ଅଧିକ ଆକ୍ରମଣ କରିବୁ। ଇରାନର 46ଟି ଜାହାଜ ଧ୍ୱଂସ କରିଥିବା ଦେଲେ ସୂଚନା। ଭାରତରେ ଏବେ ବଢ଼ିବନି ପେଟ୍ରୋଲ ଡିଜେଲ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ପାଇଁ ତୈଳ ସଙ୍କଟ ସତ୍ତ୍ୱେ ଦର ନ ବଢ଼ାଇବାକୁ କେନ୍ଦ୍ର ସରକାରଙ୍କ ସଂକେତ। ତେଣେ ଏଲ୍ପିଜି କଳାବଜାରୀ ରୋକିବାକୁ ବଡ଼ ନିଷ୍ପତ୍ତି। ବୁକିଂ ଅବଧି 21ରୁ 25 ଦିନକୁ ବୃଦ୍ଧି ସୂଚନା। ମଧ୍ୟପ୍ରାଚ୍ୟର ଯୁଦ୍ଧ ମାଡ଼ରେ ପାକିସ୍ତାନରେ ହାହାକାର ସ୍ଥିତି। ତୈଳ ସଙ୍କଟରୁ ମୁକୁଳିବା ପାଇଁ ସରକାରୀ କର୍ମଚାରୀଙ୍କର ଇନ୍ଧନ ଭତ୍ତାକୁ 50% ହ୍ରାସ ଘୋଷଣା କଲେ ପିଏମ୍ ସରିଫ। 2 ସପ୍ତାହ ପାଇଁ ପିଲାଙ୍କର ସ୍କୁଲ ବନ୍ଦ, ଅନଲାଇନରେ ହେବ ପାଠପଢ଼ା। ଭାରତରୁ ବ୍ରହ୍ମୋସ କିଣିବ ଇଣ୍ଡୋନେସିଆ। ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ। ସାମରିକ ଶକ୍ତି, ସାମୁଦ୍ରିକ ସୁରକ୍ଷାକୁ ମଜବୁତ କରିବାକୁ ଇଣ୍ଡୋନେସିଆର ପ୍ରୟାସ। ଫିଲିପାଇନ୍ସ ପରେ ଇଣ୍ଡୋନେସିଆ ବ୍ରହ୍ମୋସ କିଣୁଥିବା ଦ୍ୱିତୀୟ ଦେଶ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବଢ଼ିଲାଣି ବଙ୍ଗ ରାଜନୀତି। ଆଜି ପଶ୍ଚିମବଙ୍ଗରେ ପରିବର୍ତ୍ତନ ଯାତ୍ରା ସମାବେଶ ଏବଂ ଜନସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମେଦିନୀପୁର ମୟନା ନିର୍ବାଚନ ମଣ୍ଡଳୀରେ ଜନତାଙ୍କୁ କରିବେ ସମ୍ବୋଧନ। ବରଗଡ଼ ବସଷ୍ଟାଣ୍ଡ ନିକଟରେ ଜଘନ୍ୟ ହତ୍ୟାକାଣ୍ଡ। ଯୁବକଙ୍କ ଛାତିରେ ଛୁରୀ ଭୁସି ହତ୍ୟା। ମୃତକ ପାଣ୍ଡରୀପଥର ଗାଁର ଉଦୟନାଥ ସୁନା। ଅଭିଯୁକ୍ତ ଶଙ୍କର ସୁନା ଅଟକ। ଘଟଣାସ୍ଥଳରୁ ଛୁରୀ ଜବତ। ଦୁହିଁଙ୍କ ମଧ୍ୟରେ ସାମାନ୍ୟ ଝଗଡ଼ାରୁ ହତ୍ୟାକାଣ୍ଡ ଘଟିଥିବା ସୂଚନା। ଏବଂ ରାଜ୍ୟରେ ବଢ଼ିବ ତାତି। ଆଜି କାଲି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ସମ୍ଭାବନା। ସେପଟେ ଉତ୍ତର ଓଡ଼ିଶାର 4 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ ଜାରି। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକକୁ ୟେଲୋ ଆଲର୍ଟ।